ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ।
Hello friends, today we discuss pedagogy of English and their meaning, nature, scope, importance of English language. English language about ରେ study କରିବା ପୂର୍ବରୁ first we know what is the meaning of pedagogy. Pedagogy. Pedagogy means the method and the process and the way how the teachers teach the various subject. It means the method, the process and the way, ଯେଉଁ ପ୍ରୋସେସ୍, ଯେଉଁ ମାଧ୍ୟମରେ ଗୋଟେ ଟିଚର୍ସ ଟିଚିଂ ପ୍ରୋଭାଇଡ଼ କରିଥାନ୍ତି ଭେରିୟସ୍ ସବଜେକ୍ଟକୁ, ତାକୁ ପେଡ଼ାଗୋଜି ବୋଲି କୁହାଯାଇଥାଏ। And simply we can say that it is the act of teaching. Teaching provide କରିବାର ଯେଉଁ ପ୍ରୋସେସ୍, ଯେଉଁ we, ତାକୁ କୁହାଯାଇଥାଏ କ'ଣ ନା pedagogy. So we study pedagogy of English. It means ଗୋଟେ ଟିଚର୍ସ କେଉଁ ପ୍ରୋସେସ୍, କେଉଁ ମେଥଡ଼, କେଉଁ ୱେକୁ ନେଇ ସେ ଇଂଲିଶ ସବଜେକ୍ଟ ଅର୍ ଇଂଲିଶ ଲିଟରେଚରକୁ ଅର୍ ଇଂଲିଶ ଲାଙ୍ଗୁଏଜ ଏବାଉଟ୍ରେ ଟିଚିଂ ପ୍ରୋଭାଇଡ଼ କରିଥାନ୍ତି, ତାକୁ କୁହାଯାଇଥାଏ ନା କ'ଣ? Pedagogy of English. So first ଆମେ ଡିସ୍କସ୍ କରିବା କାହା ଏବାଉଟ୍ରେ? The meaning of English language. Meaning of English language. The word language has been derived from the Latin word that is lingua, which means tongue. It is the French term which means a special form of speech. It means language word ଟା Latin word ରୁ ଆସିଛି, ଯାହାକି lingua, ତାର ଅର୍ଥ ହେଉଛି କ'ଣ? Tongue. And the French term, ତାମାନେ ଆମେ ଯେଉଁ ଲାଙ୍ଗୁଏଜ ୱାର୍ଡ଼ଟା ୟୁଜ୍ କରୁଛୁ, ସେଇଟା ହେଉଛି ଗୋଟେ ଫ୍ରେଞ୍ଚ ଟର୍ମ, ଯାହାର ମିନିଂ ହେଉଛି କ'ଣ ନା a special form of speech. ତାମାନେ ଆମେ ଯେଉଁ ସ୍ପିଚ୍ ଦେଉଛୁ, ସେଇଟା ହେଉଛି କ'ଣ? ଆମେ ସ୍ପିଚ୍ ଦେଉଛୁ, ଯେଉଁ କମ୍ୟୁନିକେଟ୍ କରୁଛୁ, ଗୋଟେ ଫ୍ରେଞ୍ଚ ଟର୍ମରେ ଲାଙ୍ଗୁଏଜର ମିନିଂ ହେଉଛି ଗୋଟେ special form of speech. It is a verbal medium of expression or communicating ideas, feelings, thinking, experiences and realizations. It means language ହେଉଛି ଗୋଟେ ଭର୍ବାଲ ମିଡ଼ିୟମ୍, ଯାହାକି ଗୋଟିଏ ମିଡ଼ିୟମ୍। କେଉଁ ମିଡ଼ିୟମ୍ ନା ଆମେ ଯାହା ମାଧ୍ୟମରେ ଏକ୍ସପ୍ରେସନ୍, ଆମର ଥିଙ୍କିଂ ଆଣ୍ଡ ଆମର ଫିଲିଂ, ଆମର ଆଇଡ଼ିଆଜ୍, ଆମର ଏକ୍ସପିରିଏନ୍ସକୁ ଗୋଟେ ଏନାଦର ପର୍ସନକୁ ଆମେ ସେୟାର କରିପାରୁଛୁ, ତାକୁ କୁହାଯାଉଛି କ'ଣ ନା language. Or it is a process through which human acquire the knowledge to learn and to produce and use sentence for communications. ତାମାନେ ଲାଙ୍ଗୁଏଜ ହେଉଛି ଗୋଟିଏ ପ୍ରୋସେସ୍, ଯାହାକି ନଲେଜ ଆକ୍ୱାରିଂ ପାଇଁ ଆଣ୍ଡ ଡିଫରେଣ୍ଟ ସବଜେକ୍ଟ ଆବାଉଟ୍ରେ ହଉ କିମ୍ବା ଡିଫରେଣ୍ଟ ଆଣ୍ଡ କମ୍ୟୁନିକେସନ୍ ପାଇଁ ଆମେ ଯେଉଁ ସେଣ୍ଟେନ୍ସ ତାମାନେ ୟୁଜ୍ କରୁଛୁ, ସେଇଟା ହେଉଛି କ'ଣ ନା ଲାଙ୍ଗୁଏଜ। ଆଣ୍ଡ ଆମେ କହିପାରିବା it is a system which consists sound, word and structure. It means system of sound, system of word and system of meaning. Sound, system of sound କୁ କ'ଣ କୁହାଯାଉଛି ନା ଫୋନୋଲୋଜି। ସିଷ୍ଟମ୍ ଅଫ୍ ୱାର୍ଡ କୁ କ'ଣ କୁହାଯାଉଛି ନା ସିନଟେକ୍ସ। ଆଣ୍ଡ ସିଷ୍ଟମ୍ ଅଫ୍ ମିନିଂକୁ କୁହାଯାଉଛି କ'ଣ ନା ସିମାଣ୍ଟିକ୍ସ। ତାମାନେ ସାଉଣ୍ଡ ଆମେ ଯେଉଁ ଏବେ ଆମେ ସପୋଜ ଆମେ କଥା କହୁଛୁ, ଆମ ଭଏସ୍ ଯାହାକି ସେ ଯାହା ସାଉଣ୍ଡ, ତାକୁ କୁହାଯାଉଛି କ'ଣ? ଫୋନୋଲୋଜି। ୱାର୍ଡ଼, ଯାହା ଆମେ ୱାର୍ଡ଼ ଲେଟର୍, ତାକୁ କୁହାଯାଉଛି କ'ଣ ନା ସିନଟେକ୍ସ। ଆଣ୍ଡ ମିନିଂ, ଗୋଟେ ସେଣ୍ଟେନ୍ସର ମିନିଂ ଯାହାକୁ କୁହାଯାଉଛି କ'ଣ? Semantics. And it is the man made communication device. ଲାଙ୍ଗୁଏଜକୁ କ'ଣ କୁହାଯାଉଛି ନା ମେନ୍ ମେଡ୍ କମ୍ୟୁନିକେସନ୍ ଡିଭାଇସ୍। ଦେଖ, ଯାହାକି why it is man made communication device? It means suppose ଆମେ ଯେଉଁ କମ୍ୟୁନିକେସନ୍ କରୁଛୁ, ସେ କମ୍ୟୁନିକେସନ୍ କେଉଁଥିପାଇଁ ଆମେ କମ୍ୟୁନିକେସନ୍ କରୁଛୁ ନା ଆମର ଫିଲିଙ୍ଗସ୍, ଆମର ଏକ୍ସପ୍ରେସନ୍ ମାନେ ଏକ୍ସପ୍ରେସନ୍ସ, ଆମର ଏକ୍ସପିରିଏନ୍ସେସ୍ ସବୁ ଅନ୍ୟ ଏକ ପର୍ସନ୍ ଯେମିତି ଇଜିଲି ସେ ଅଣ୍ଡରଷ୍ଟାଣ୍ଡ କରିବ, ସେଥିପାଇଁ ଆମେ କ'ଣ କରୁଛୁ ନା କମ୍ୟୁନିକେସନ୍ର ଯେଉଁ ମାଧ୍ୟମ, ସେଥିପାଇଁ ଲାଙ୍ଗୁଏଜକୁ କ'ଣ କୁହାହେଉଛି ନା କମ୍ୟୁନିକେସନ୍ ଡିଭାଇସ୍। ତାମାନେ ମେନ୍ ମେଡ୍, ଯେହେତୁ ହ୍ୟୁମାନ୍ ମାନେ କମ୍ୟୁନିକେସନ୍ ପାଇଁ ଲାଙ୍ଗୁଏଜକୁ ଗୋଟେ ମିଡ଼ିୟମ୍ ହିସାବରେ ୟୁଜ୍ କରାହେଉଛି ଅର୍ ୟୁଜ୍ କରୁଛି, ସେଥିପାଇଁ ତାକୁ କ'ଣ କୁହାହେଉଛି ନା communication device. Or it is dynamic and always change means ଦେଖ, ଲାଙ୍ଗୁଏଜଟା କ'ଣ ହେଉଛି ନା ଟାଇମ୍ ଟୁ ଟାଇମ୍ ଚେଞ୍ଜ ହେଉଛି। ଏହା ଷ୍ଟାଟିକ୍ ନୁହେଁ, ଏଇଟା ଟାଇମ୍ ଟୁ ଟାଇମ୍ ଚେଞ୍ଜ ହେଉଛି। ଯେମିତିକି ଓଲ୍ଡ ପିରିୟଡ଼ରେ ତାମାନେ ଅର୍ ମେଡ଼ିଭାଲ୍ ପିରିୟଡ଼ ହଉ କି ବେଦିକ ପିରିୟଡ଼ ହଉ, ସେମାନେ ଯେଉଁ ଲାଙ୍ଗୁଏଜ୍ ୟୁଜ୍ କରୁଥିଲେ, ପ୍ରେଜେଣ୍ଟ ଡେରେ ଆମେ ସେସବୁ ଲାଙ୍ଗୁଏଜ୍ ତାମାନେ ୟୁଜ୍ କରୁନୁ, ତାମାନେ ଡିଫରେନ୍ସ ରହୁଛି। ସେଥିପାଇଁ ୟାକୁ ଡାଇନାମିକ୍ ବୋଲି କୁହାଯାଉଛି। It involves the process of thinking. It also two forms. ତାମାନେ ଲାଙ୍ଗୁଏଜ୍ର ଦୁଇଟା ଫର୍ମ ରହିଛି, ଯାହାକି ହେଲା ଗୋଟେ oral form and another one is written. ତାମାନେ ଆମେ ଓରାଲି ଆଣ୍ଡ ରିଟେନ୍ ମାଧ୍ୟମରେ, ବୋଥ୍ ମେଥଡ଼ ଥ୍ରୁରେ ଆମେ କ'ଣ କରିବା ନା ଆମର ଫିଲିଙ୍ଗସ୍, ଆମର ଆଇଡ଼ିଆଜ୍, ଆମର ଥିଙ୍କିଙ୍ଗକୁ ଆମେ ଏକ୍ସପ୍ରେସ୍ କରିପାରିବା। So it all above is the meaning of language. Then we discuss definition of language. As we know, different different educationalist gives their thoughts about or views about language. So first, according to Allen, language is as a means of communication thoughts. Language is a social activity rather than as a means of individual self expression. According to Allen, Allen କ'ଣ କହିଛନ୍ତି ନା ଲାଙ୍ଗୁଏଜ ହେଉଛି ଗୋଟେ କମ୍ୟୁନିକେସନ୍ ଥଟ୍ସ, ଯାହା ତାମାନେ ଯେଉଁ ମାଧ୍ୟମରେ ଆମେ କମ୍ୟୁନିକେସନ୍ କରିଥାଉ ତାର thoughts and communication thoughts, or language is a social activity rather than as a means of individual self expression. ତାମାନେ ଏଇଟା ଗୋଟେ social activities rather than individual self expression. ତାମାନେ ଗୋଟେ ପର୍ସନ୍ ତାର ଏକ୍ସପ୍ରେସନ୍ ତ ସେ କରୁଛି, ଆଣ୍ଡ ଅଲସୋ ଏହା କ'ଣ କରୁଛି ନା ଗୋଟେ ସୋସିଆଲ ଆକ୍ଟିଭିଟିଜ୍ର ଗୋଟେ ପାର୍ଟ, ଯାହାକି ତାମାନେ ସୋସାଇଟି ହଉ କିମ୍ବା କମ୍ୟୁନିଟି ହଉ, ସେ ମାଧ୍ୟମରେ ଆମର ଲାଙ୍ଗୁଏଜଟା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। According to Ramachandra Verma, pronouncing words and sentences for expressing ideas, feelings and experiences is called language. ତାମାନେ ଆମେ ଯେଉଁ ପ୍ରନାଉନ୍ସ କରୁଛୁ, ଯେଉଁ ୱାର୍ଡ଼ସ୍, ଯେଉଁ ସେଣ୍ଟେନ୍ସ ଆମେ ୟୁଜ୍ କରୁଛୁ, କେଉଁଥିପାଇଁ ୟୁଜ୍ କରୁଛୁ ନା ଆମର ଏକ୍ସପ୍ରେସନ୍, ଆମର ଆଇଡ଼ିଆଜ୍, ଆମର ଫିଲିଙ୍ଗସକୁ ସେୟାର କରିବା ପାଇଁ, ତାକୁ କୁହାଯାଉଛି language. And different different educationalist also gives their views or thoughts. According to Plato, ideas and feelings are the realizations, but when these are revealed through mouth is known as language. ତାମାନେ ସେ କହିଛନ୍ତି ନା ଆଇଡ଼ିଆଜ୍ ଆଉ ଫିଲିଙ୍ଗସ୍ ହେଉଛି ଗୋଟେ ରିଏଲାଇଜେସନ୍ସ ଅର୍ ତାମାନେ ଯାହାକି ସେ ମାଉଥ୍ ଥ୍ରୁରୁ ଆମେ ଯେତେବେଳେ ତାକୁ ପ୍ରେଜେଣ୍ଟ କରୁଛୁ, ସେଇଟା ହେଇଯାଉଛି କ'ଣ ଗୋଟେ ଲାଙ୍ଗୁଏଜ୍। ତାମାନେ ହ୍ୟୁମାନ୍ କ'ଣ କରନ୍ତି ନା ତାଙ୍କର ଏକ୍ସପ୍ରେସନ୍ସକୁ ସେମାନେ ତାଙ୍କର ଫିଲିଙ୍ଗସକୁ ସେୟାର କରିପାରନ୍ତିନି। ଯେତେବେଳେ ଆମେ ତାକୁ ସେୟାର କରୁଛୁ, ତାକୁ କୁହାଯାଉଛି କ'ଣ ଲାଙ୍ଗୁଏଜ୍ ବୋଲିକରି। According to Bholanath Tiwari, language involves the pronouncing organs which is used by a person according to his own expressing his ideas and feelings to others. It means language ଯାହାକି ଆମେ ଆମର ମାଉଥ୍ ଅର୍ଗାନ୍ ମିନ୍ସ ଆମର ମାଉଥ୍ ଥ୍ରୁରୁ ଆମେ ୟୁଜ୍ କରୁଛୁ ଗୋଟେ ପର୍ସନ୍ସକୁ ଆମର own expressions, own ideas, own feelings easily ଯେମିତି ସେ ଅଣ୍ଡରଷ୍ଟାଣ୍ଡ କରିପାରିବ। This all above is the views and thoughts of different educationalists about English language. Then we discuss nature of English language. There are various nature of English language. Some of them are, first is the uniqueness. As we know, every language is unique in its own way. Like that, English language is also unique and international language because its sounds have consonant and consonant ending and its spelling is totally non-phonetic. It means English language ଗୋଟେ unique language, ଯାହାକି ଗୋଟେ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ, ଲିଙ୍କ ଲାଙ୍ଗୁଏଜ ଆମେ କହିପାରିବା, ଆଣ୍ଡ ତାର ସ୍ପେଲିଂଟା ନନ୍ ଫୋନେଟିକ୍ ଯେ ଆମେ ଡିସ୍କସ୍ କରିଥିଲା, ଆମେ ଲାଷ୍ଟଲି ଡିସ୍କସ୍ କରିଥିଲା ଫୋନେଟିକ୍ସ ଅର୍ Phonemes. ଫୋନିମ୍ସର ମିନିଂ ହେଉଛି କି ସିଷ୍ଟମ୍ ଅଫ୍ ସାଉଣ୍ଡ। ତାମାନେ ଆମେ ଯେତେବେଳେ ତାର ସ୍ପେଲିଂ, ତାର ସାଉଣ୍ଡଟା ତାମାନେ non phonetic. That's why English language is unique language. Next is receptive. It means it is regarded as an extraordinary nature of English language. It has adopted and accepted thousands of words from Asian, African, Indian, Japanese and other language. It means English language ଟା extraordinary, ଯାହାକି different different or thousand word କୁ accept or adopt କରିଛି, ଯେମିତିକି ଡିଫରେଣ୍ଟ ଡିଫରେଣ୍ଟ ୱାର୍ଲଡସର, ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିଜର, Asian, African, Indian, Japanese, different different all କଣ୍ଟ୍ରିଜର ସେ ଲାଙ୍ଗୁଏଜକୁ ଆଡପ୍ଟ ଆଣ୍ଡ ଆକ୍ସେପ୍ଟ କରିଛି। That's why it is receptive in nature. English has the richest or richest vocabulary. ଯାହାର ଭୋକାବୁଲାରୀଟା ମାନେ ବହୁତ ବଡ଼ ରହିଥାଏ, ସେଥିପାଇଁ ତାମାନେ ଗ୍ରାମାର ଯେଉଁ ଭୋକାବୁଲାରୀ ଆମେ ୟୁଜ୍ କରୁଛୁ, ତାମାନେ thousand of words, thousand of words ଯାହାକି ଭୋକାବୁଲାରୀରେ ରହିଥାଏ। That's why it is receptive in nature. Next is dynamic. English language is dynamic in nature because it changes or it is regular and systematic in nature. ତାକୁ ଡାଇନାମିକ୍ କ'ଣ ପାଇଁ କୁହାଯାଇଥାଏ? Because English is dynamic because ଦେଖ, ଯେମିତିକି ଓଲ୍ଡ ପିରିୟଡ଼ରେ ହଉ କିମ୍ବା ଆମର ମେଡିଭିଆଲ ପିରିୟଡ଼ରେ ହଉ, ଆମେ ଯେଉଁ ସବୁ ଲାଙ୍ଗୁଏଜ୍ ୟୁଜ୍ କରୁଥିଲା, ପ୍ରେଜେଣ୍ଟ ଡେରେ ଆମେ ସେଇ ଲାଙ୍ଗୁଏଜ୍ ସବୁ, ତାମାନେ ଇଂଲିଶ ଲାଙ୍ଗୁଏଜ୍ ହଉ କିମ୍ବା ଆମର ମଦର ଟଙ୍ଗ ହେଉ କିମ୍ବା ଅଦର କୌଣସି ବି ଲାଙ୍ଗୁଏଜ୍ ହଉ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ଡିଫରେଣ୍ଟ ଡିଫରେଣ୍ଟ ମଦର ଟଙ୍ଗ ହଉ, ତାମାନେ ଟାଇମ୍ ଟୁ ଟାଇମ୍ କ'ଣ ହେଉଛି ନା ସେଇଟା ଚେଞ୍ଜ ହେଉଛି। ଯେମିତିକି nowadays all peoples try to adopt different language simultaneously, ଯାହାକୁ ମଲ୍ଟିଲିଙ୍ଗୁଆଲ୍ ବୋଲି କୁହାଯାଉଥାଏ, ମାନେ କହିଥାଉ ଆମେ। ମଲ୍ଟିଲିଙ୍ଗୁଆଲ୍ ମିନ୍ସ ତାମାନେ ଆମେ ଗୋଟେ ଲାଙ୍ଗୁଏଜ୍ ସାଙ୍ଗରେ ଆଉ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ୍ ବି ଆମେ ଜାଣିଥିବା। ଯେମିତିକି ଜଣେ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଛି, ତା ସହିତ English, Hindi, Telugu, Urdu, Sanskrit, different different language ମଧ୍ୟ ଜାଣିଛି, ତାକୁ କୁହାଯାଇଥାଏ ନା ମଲ୍ଟିଲିଙ୍ଗୁଆଲ୍। ସେ that's Y ଇଂଲିଶକୁ ଡାଇନାମିକ୍ କୁହାଯାଇଥାଏ। ଡାଇନାମିକ୍ ଏଥିପାଇଁ କୁହାଯାଇଥାଏ ନା ଟାଇମ୍ ଟୁ ଟାଇମ୍ ସେ ଚେଞ୍ଜ ହେଇ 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 ଆସୁଅଛି। Next is creative. Creative means it is highly creative language, so it has richest literature in the world. Creative ଏଥିପାଇଁ ଇଂଲିଶ ଲାଙ୍ଗୁଏଜକୁ କ୍ରିଏଟିଭ୍ କୁହାଯାଉଛି ନା ତାର ଲାଙ୍ଗୁଏଜ, ତାର ଭୋକାବୁଲାରୀଟା ତାମାନେ ବହୁତ richest in all over the world. That's why ଏହାକୁ କ୍ରିଏଟିଭ୍ ବୋଲି କୁହାଯାଇଥାଏ। Next is productive in nature. It means it is productive because one can make thousand and lakhs of sentences and its word. ତାମାନେ ଇଂଲିଶ ଭୋକାବୁଲାରୀକୁ ନେଇକି, ଇଂଲିଶ ଗ୍ରାମାରରୁ ଆମେ କ'ଣ କରିପାରିଥାଉ ନା various sentences, means thousand sentences, lakhs of sentences ଆମେ କ୍ରିଏଟ୍ କରିପାରିଥାଉ and different different words ଆମେ ତିଆରି କରିପାରିଥାଉ। That's why it is productive in nature. It is also symbolic in nature and also it is skill, it is verbal, it is flexible. It is flexible ର meaning ହେଉଛି ଯାହାକି ଡାଇନାମିକ୍, ଆମେ ଟାଇମ୍ ଟୁ ଟାଇମ୍ ଚେଞ୍ଜ ହେଉଛି ଯେମିତି ଷ୍ଟଡି କଲା, ସେଥିପାଇଁ ଏହାକୁ ଫ୍ଲେକ୍ସିବୁଲ୍ ବୋଲି କୁହାଯାଇଥାଏ। And also it is fluidity, which means or which refers to the ability to get change easily and smoothly. ଦେଖ, ଇଂଲିଶ ଲାଙ୍ଗୁଏଜକୁ ଆମେ କ'ଣ କରିଥାଉ ନା ଇଜିଲି ଆମେ ତାମାନେ ଚେଞ୍ଜ କରିପାରିଥାଉ and smoothly, easily and smoothly ଆମେ ତାକୁ ଚେଞ୍ଜ କରିପାରିଥାଉ। That's Y ତାକୁ ଫ୍ଲୁଇଡ଼ିଟି ବୋଲି କୁହାଯାଇଥାଏ। ଏସବୁ ହେଉଛି ତାର ଡିଫରେଣ୍ଟ ଡିଫରେଣ୍ଟ ନେଚର। ତାର ନେଚର ଥ୍ରୁରୁ ଆମେ କ'ଣ କରିଥାଉ ନା ଇଂଲିଶ ଲାଙ୍ଗୁଏଜକୁ ଇଜିଲି ଆମେ ଷ୍ଟଡି କରିପାରିଥାଉ। Next, importance of English language. After discussing nature, meaning, then we discuss importance of English language. ଆମେ ସମସ୍ତେ ଜାଣିଛୁ କି ଇଂଲିଶ ଲାଙ୍ଗୁଏଜର ଇମ୍ପୋର୍ଟାନ୍ସଟା କ'ଣ ରହିଛି ନାଉ ଏ ଡେଜ୍ ଅର୍ ପ୍ରେଜେଣ୍ଟ ଡେରେ। Without English language ଆମେ କୌଣସି ଜବ୍ ସେକ୍ଟର ହଉ କିମ୍ବା କୌଣସି କର୍ପୋରେଟ୍ ସେକ୍ଟର ହଉ କିମ୍ବା ପ୍ରାଇଭେଟ୍ ସେକ୍ଟର ହଉ, କୌଣସି ବି ସେକ୍ଟର ହେଉ, ଆମେ ୱିଥାଉଟ୍ ଇଂଲିଶ ଲାଙ୍ଗୁଏଜ୍ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥାଉ। That's Y English ଲାଙ୍ଗୁଏଜ୍ର ଭେରିୟସ୍ ଇମ୍ପୋର୍ଟାନ୍ସ ଆମର ଲାଇଫ୍ରେ, ରିଏଲ୍ ଲାଇଫ୍ରେ ହଉ କିମ୍ବା ପ୍ରାକ୍ଟିକାଲ୍ ଲାଇଫ୍ରେ ହଉ, ଆମର ଇଂଲିଶ ଲାଙ୍ଗୁଏଜ୍ର ବହୁତ ଇମ୍ପୋର୍ଟାନ୍ସ ରହିଛି। First, it is a international language and also it is a library language. English language ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍। ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ଏଥିପାଇଁ କୁହାଯାଉଛି ନା, ଆମେ ଯେତେବେଳେ ଟ୍ରାଭେଲ୍ କରୁଛୁ କିମ୍ବା ଇଣ୍ଟରନ୍ୟାସନାଲ୍ କଣ୍ଟ୍ରିକୁ ଯାଉଛୁ, ନ୍ୟାସନାଲି ହଉ କିମ୍ବା ଇଣ୍ଟରନ୍ୟାସନାଲି ହଉ, ସବୁ ଯେତେବେଳେ ଆମେ କମ୍ୟୁନିକେଟ୍ କରିଥାଉ, ସପୋଜ୍ ଏବେ ଆମେ ଇଂଲଣ୍ଡ ଯାଉଛୁ କିମ୍ବା ଏବ୍ରୋଡ଼, କୌଣସି ବି ଏବ୍ରୋଡ଼ ଯାଉଛୁ ଆମେ, ସେ ଜାଗାରେ କ'ଣ ହେଉଛି ନା ତାଙ୍କର ଲାଙ୍ଗୁଏଜ୍ ହେଉଛି କ'ଣ? ଇଂଲିଶ। ବଟ୍ ଇଣ୍ଡିଆର ତାମାନେ ଆମର ଲାଙ୍ଗୁଏଜ୍ କ'ଣ? ଆମର ଡିଫରେଣ୍ଟ ଡିଫରେଣ୍ଟ ମଦର ଟଙ୍ଗ ରହିଛି ଆଣ୍ଡ ଅଲସୋ ଆମର ହିନ୍ଦୀ ଲାଙ୍ଗୁଏଜ୍ ଆମେ ୟୁଜ୍ କରିଥାଉ। ସୋ ତାମାନେ ଯେତେବେଳେ ଆମେ ଅଦର କଣ୍ଟ୍ରିଜକୁ ଯାଉଛୁ, କ'ଣ ହେଉଛି ନା ଆମକୁ ତାଙ୍କ ସାଙ୍ଗରେ କମ୍ୟୁନିକେଟ୍ କରିବା ପାଇଁ ହେଲେ ଆମକୁ ଇଂଲିଶ ଲାଙ୍ଗୁଏଜକୁ, ଇଂଲିଶ ନଲେଜ୍ ଏବାଉଟ୍ରେ, ସରି, ଇଂଲିଶ ଲାଙ୍ଗୁଏଜ୍ ଏବାଉଟ୍ରେ ଆମକୁ ପ୍ରପର୍ ନଲେଜ୍ ରହିବାର ଦରକାର। That's Y ତାକୁ କୁହାଯାଉଛି international language. That's why English language is international language. Suppose ଯଦି ଗୋଟେ ପର୍ସନ୍ ଇଂଲିଶ ନଲେଜ୍ ଏବାଉଟ୍ରେ ତାକୁ ପ୍ରପର୍ ମାନେ ଇଂଲିଶ ଲାଙ୍ଗୁଏଜ୍ ଏବାଉଟ୍ରେ ତାକୁ ଯଦି ପ୍ରପର୍ ନଲେଜ୍ ଅଛି, ଆଇଡ଼ିଆ ଅଛି, ସେ ଏବ୍ରୋଡ଼ରେ ହଉ କିମ୍ବା କୌଣସି ବି ସେ ସେକ୍ଟରକୁ ଯାଉଛି, ସେ ଇଜିଲି ସେ ତା'ର ଫିଲିଙ୍ଗସ୍, ତା'ର ଥିଙ୍କିଙ୍ଗକୁ ସେ ଇଜିଲି କ'ଣ କରିବ ନା ଏକ୍ସପ୍ରେସ୍ କରିପାରିବ। And second is library language. ଯେତେବେଳେ ଦେଖ, ଲାଇବ୍ରେରୀରେ ଲାଇବ୍ରେରୀ ଲାଙ୍ଗୁଏଜ୍ ଏଥିପାଇଁ କୁହାହେଉଛି, library language, it means library means ଲାଇବ୍ରେରୀରେ କ'ଣ ଥାଏ? ଲାଇବ୍ରେରୀରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ବୁକ୍ସ ଯାହାକି ଆମକୁ ଇଜିଲି ଆମେ ପାଇପାରିଥାଉ। ତ ଯେତେ ବି ସବୁ ବୁକ୍ସ ହେଉଛି, ସେସବୁ ମେନଲି ତାମାନେ ଇଂଲିଶରେ ଆମର ଆମେ ଷ୍ଟଡ଼ି କରିପାରିଥାଉ। That's Y English ଲାଙ୍ଗୁଏଜକୁ ଆମର ଲାଇବ୍ରେରୀ ଲାଙ୍ଗୁଏଜ୍ ବୋଲି କୁହାଯାଉଛି। And also it is an official language. ଦେଖ, ଅଫିସିଆଲ୍ ଲାଙ୍ଗୁଏଜ୍ ଏଥିପାଇଁ କୁହାହେଉଛି ନା, ଯେତେବେଳେ ବି ଆମେ କୌଣସି ଆପ୍ଲିକେସନ୍ ଲେଖୁଛୁ କିମ୍ବା ଅଫିସିଆଲି ଯେତେବେଳେ ଆମେ କୌଣସି ୱାର୍କ କରୁଛୁ, ସେଥିରେ ଆମେ ଇଂଲିଶ ଲାଙ୍ଗୁଏଜକୁ ଆମେ ୟୁଜ୍ କରୁଛୁ। That's why it is ଯେତେବେଳେ ଆମେ କୌଣସି କଲେଜରେ ଆମେ ଆଡ଼ମିସନ୍ କଲା କିମ୍ବା କୌଣସି ଅନ୍ୟ ମାନେ ଅଫିସିଆଲ୍ ୱାର୍କ କଲା, ସେଇ ସିଚୁଏସନ୍ରେ ଆମେ କ'ଣ କରୁଛୁ ନା ଇଂଲିଶ ଲାଙ୍ଗୁଏଜକୁ ହିଁ ପ୍ରାୟୋରିଟି ଦେଇଥାଉ। ମାନେ ଆମର ମଦର ଟଙ୍ଗକୁ ପ୍ରାୟୋରିଟି ନ ଦେଇକି ଆମେ କ'ଣ କରିଥାଉ ନା ଇଂଲିଶ ଲାଙ୍ଗୁଏଜକୁ ପ୍ରାୟୋରିଟି ଦେଇଥାଉ। That's Y ତାକୁ ଅଫିସିଆଲ୍ ଲାଙ୍ଗୁଏଜ୍ ବୋଲି କୁହାଯାଇଥାଏ। And it is a link language. It is also a link language. ଏଥିପାଇଁ ତାକୁ ଲିଙ୍କ ଲାଙ୍ଗୁଏଜ୍ ବୋଲି କୁହାହେଉଛି ନା, ସେ ଡିଫରେଣ୍ଟ କଣ୍ଟ୍ରିଜକୁ ତାମାନେ ଲିଙ୍କ କରିଥାଏ ଇଜିଲି। ଦେଖ, ସପୋଜ୍ ଗୋଟେ ପର୍ସନକୁ ଇଂଲିଶ ଲାଙ୍ଗୁଏଜ୍ ଏବାଉଟ୍ରେ ପ୍ରପର୍ ନଲେଜ୍ ଅଛି, ତ ସେ କ'ଣ କରିଥାଏ ନା ତାମାନେ ନ୍ୟାସନାଲି ହଉ କିମ୍ବା ଇଣ୍ଟରନ୍ୟାସନାଲି ହଉ, ଆନାଦର ପର୍ସନ୍ସ ମାନଙ୍କ ସହିତ, ଅନ୍ୟ ପର୍ସନ୍ସ ମାନଙ୍କ ସହିତ ଇଜିଲି ସେ କମ୍ୟୁନିକେଟ୍ କରିପାରିଥାଏ। That's Y ମାନେ one country to another country easily ସେ କ'ଣ କରିପାରିଥାଏ ନା ତାର ଡିଫରେଣ୍ଟ ତାର ଆଇଡ଼ିଆସ୍କୁ, ତାର ଥିଙ୍କିଙ୍ଗକୁ ସେ ଏକ୍ସପ୍ରେସ୍ କରିପାରିଥାଏ। କାହା ଥ୍ରୁରୁ ନା ଇଂଲିଶ ଲାଙ୍ଗୁଏଜ୍ ଥ୍ରୁରୁ। That's Y ତାକୁ କୁହାଯାଉଛି କ'ଣ? Link language. And it is also for communication. ଦେଖ, nowadays totally each and every ଫିଲ୍ଡରେ, ଏଭ୍ରି ସେକ୍ଟରରେ ଆମେ କେଉଁ ଲାଙ୍ଗୁଏଜରେ କମ୍ୟୁନିକେଟ୍ କରୁଛୁ ନା ଇଂଲିଶ ଲାଙ୍ଗୁଏଜ୍। ଯେମିତିକି ସପୋଜ୍ ଏବେ ଆମକୁ କୌଣସି ଗୋଟେ ଇଣ୍ଟରଭ୍ୟୁ ଫେସ୍ କରିବାର ଅଛି କିମ୍ବା କୌଣସି କମ୍ପାନୀରେ ଆମର ଗୋଟେ ଇଣ୍ଟରଭ୍ୟୁ ପ୍ରେଜେଣ୍ଟ କରିବାର ଅଛି କିମ୍ବା ଆମକୁ ଗୋଟେ କୌଣସି ଏକ ପ୍ରେଜେଣ୍ଟେସନ୍ସ ଆମେ ପ୍ରେଜେଣ୍ଟ କରୁଛୁ, ତ ସେ ଜାଗାରେ ଆମେ କ'ଣ କରୁଛୁ ନା ଆମର କମ୍ୟୁନିକେସନ୍ସ ପାଇଁ ପ୍ରପରଲି ଆମେ ଆମର କମ୍ୟୁନିକେସନ୍ସ ପାଇଁ ଆମେ ଇଂଲିଶ ଲାଙ୍ଗୁଏଜକୁ ହିଁ ପ୍ରାୟୋରିଟି ଦେଇଥାଉ ଓ ଇଂଲିଶ ଲାଙ୍ଗୁଏଜକୁ ହିଁ ଆମେ ୟୁଜ୍ କରିଥାଉ। And it also helps to travel around the world. If a person know about the English language, then he or she travel all around the world. Suppose ଯଦି କୌଣସି ପର୍ସନ୍ସ ପାଖେ ପ୍ରପରଲି ଇଂଲିଶ ଲାଙ୍ଗୁଏଜ୍ ଏବାଉଟ୍ରେ ତା'ର ନଲେଜ୍ ଅଛି, ଇଂଲିଶ ଲିଟରେଚର୍ ଏବାଉଟ୍ରେ ତା ପାଖରେ ନଲେଜ୍ ଅଛି, ତ ସେ କ'ଣ କରିପାରିବ ନା ଅଲ୍ ଓଭର୍ ୱାର୍ଲଡ଼ ସେ ଇଜିଲି ତାମାନେ ଟ୍ରାଭେଲ୍ କରିପାରିବ।
And also it helps to exchange information. ଦେଖ, ଯେତେବେଳେ ଆମେ କୌଣସି ଇନଫର୍ମେସନ୍ ଥ୍ରୋ ଇମେଲ୍ ହଉ କିମ୍ବା ଆମର ହ୍ୱାଟ୍ସଆପ୍ ହଉ, କୌଣସି ବି ଆମେ ଯେତେବେଳେ ବି ଆପ୍ସ ୟୁଜ୍ କରୁଛୁ କିମ୍ବା ଆମେ ମେଲ୍ ୟୁଜ୍ କରୁଛୁ, ଆମେ ଇଜିଲି କୌଣସି ଇନଫର୍ମେସନ୍ ଯେତେବେଳେ ଆମେ ପ୍ରୋଭାଇଡ଼ କରୁଛୁ ଗୋଟେ ଏନାଦର ପର୍ସନକୁ, ଆମେ ଇଂଲିଶ ଲାଙ୍ଗୁଏଜ୍ ଥ୍ରୋରୁ ହିଁ ଆମେ ତାମାନେ ୟୁଜ୍ କରିଥାଉ। ଯେମିତିକି ସପୋଜ୍ ଏବେ ଆମେ ଏକ୍ଜାମ୍ପଲ୍ ନେମା ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମର, ସେ ଆମେ କେଉଁ ଲାଙ୍ଗୁଏଜ୍ରେ ଆମେ ଇନଫର୍ମେସନ୍କୁ ଆମେ ଏକ୍ସଚେଞ୍ଜ କରୁଛୁ? ଇଂଲିଶ ଲାଙ୍ଗୁଏଜ୍ ମାଧ୍ୟମରେ ହିଁ ଆମେ ଏକ୍ସଚେଞ୍ଜ କରୁଛୁ। And lastly, it helps interaction, learner and communication. ଦେଖ, ଇଣ୍ଟରାକ୍ସନ୍ କରିବା ପାଇଁ ହଉ କିମ୍ବା ଗୋଟେ ଲର୍ଣ୍ଣର ତାର ଲର୍ଣ୍ଣିଂକୁ ଇନକ୍ରିଜ୍ କରିବା ପାଇଁ ହଉ, କମ୍ୟୁନିକେସନ୍ କରିବା ପାଇଁ ହଉ, ଇଂଲିଶ ଲାଙ୍ଗୁଏଜ୍ ଆମେ ସିମ୍ପଲି କହିପାରିବା କି ଗୋଟେ ପର୍ସନକୁ ଇଂଲିଶ ଲାଙ୍ଗୁଏଜ୍ ତାର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ହେଲ୍ପ କରିଥାଏ। And we can say that it is a medium of education. ତାମାନେ ଗୋଟେ ମିଡ଼ିୟମ୍ ଯାହାକି ଆମର ଆମେ ଏଜୁକେସନ୍, ମିଡ଼ିୟମ୍ ଅଫ୍ ଏଜୁକେସନ୍ ଏଥିପାଇଁ କୁହାହେଉଛି କି ଆମେ ଇଜିଲି ଆମର ଏଜୁକେସନ୍, ଆମର ଯାହା ବି ଆମର ଆମେ ଷ୍ଟଡ଼ି କରୁଛୁ, ଯାହାକି ସପୋଜ୍ ଆମେ ଏକ୍ଜାମ୍ପଲ୍ ଏବେ ଆମେ ଇଂଲିଶ ଷ୍ଟଡ଼ି କରୁଛୁ, ତ ଆମେ କେଉଁ ମାଧ୍ୟମରେ କରୁଛୁ ନା ମେନଲି ନାଉ ଆମେ ବାଇଲିଙ୍ଗୁଆଲ୍ ମାଧ୍ୟମରେ କରୁଛୁ। ବଟ୍ ମେନଲି ଏଜୁକେସନ୍କୁ ଆମକୁ ଯେତେବେଳେ ବି ତାମାନେ ଆମେ ଏଜୁକେସନ୍ ସେକ୍ଟରରେ ମେନଲି ଇଂଲିଶ ଲାଙ୍ଗୁଏଜକୁ ହିଁ ମିଡ଼ିୟମ୍ ୱାଇଜ୍ ୟୁଜ୍ କରାଯାଉଛି। ଯେମିତିକି ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ଆବାଉଟ୍ରେ ଆମେ ଷ୍ଟଡ଼ି କରୁଛୁ, ତାକୁ ଆମେ ଇଂଲିଶ ଲାଙ୍ଗୁଏଜ୍ ମାଧ୍ୟମରେ ହିଁ ଆମେ ଷ୍ଟଡ଼ି କରିଥାଉ, ଯେଉଁଟାକି ବୁକିଜ୍ ଲାଙ୍ଗୁଏଜ୍ ଆମେ କହିପାରିବା। ବୁକିଜ୍ ଲାଙ୍ଗୁଏଜ୍ରେ ଆମର ଇଂଲିଶ ଲାଙ୍ଗୁଏଜ୍ରେ ହିଁ ଆମେ ଷ୍ଟଡ଼ି କରିଥାଉ। And it helps for official communication, that is WHO, Commonwealth Game. ଯେମିତିକି ଅଫିସିଆଲି ଗୋଟେ କୌଣସି କମ୍ୟୁନିକେସନ୍ କରାଯାଉଛି, ଯେମିତିକି ସପୋଜ୍ IPL ହେଲା କିମ୍ବା ଆମର କମନୱେଲ୍ଥ ଗେମ୍ ହେଲା, ହକି ହେଲା, ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଗେମ୍ ସ୍ପୋର୍ଟସ୍ ହେଲା କି ଯାହା ବି ତାମାନେ ଆମର ଅଫିସିଆଲ କମ୍ୟୁନିକେସନ୍ ହେଉଛି, ତାକୁ ଆମେ ଇଂଲିଶ ଲାଙ୍ଗୁଏଜ୍ ଥ୍ରୁରୁ ହିଁ ଆମେ କମ୍ୟୁନିକେଟ୍ କରିଥାଉ। And also it helps computer and IT sector and also science and technology. Means English ଲାଙ୍ଗୁଏଜକୁ ଆମେ ସାଇନ୍ସରେ, ଟେକ୍ନୋଲୋଜିରେ ଆଣ୍ଡ ଅଲସୋ ଆମର କମ୍ପ୍ୟୁଟର IT ସେକ୍ଟରରେ ଆମେ ପ୍ରପରଲି ୟୁଜ୍ କରିଥାଉ। And it is Roman alphabet. ତାମାନେ ରୋମାନ ଆଲଫାବେଟ୍କୁ ନେଇକି ଆମେ ଇଂଲିଶ ଲାଙ୍ଗୁଏଜରେ ୟୁଜ୍ କରିଥାଉ। And also it is scientific journals publishing industry. ତାମାନେ ଯେତେବେଳେ ଆମେ ଆର୍ଟିକଲ୍ ପବ୍ଲିଶ କରୁଛୁ କିମ୍ବା କୌଣସି ଜର୍ନାଲ୍ ପବ୍ଲିଶ କରୁଛୁ, ସାଇଣ୍ଟିଫିକ୍ ଜର୍ନାଲ୍ ହଉ କିମ୍ବା ଏନି ଟାଇପ୍ ଅଫ୍ ଆର୍ଟିକିଲ୍ ହଉ, ଆମେ ଇଂଲିଶ ଲାଙ୍ଗୁଏଜ୍ ଥ୍ରୁରୁ ହିଁ, ଇଂଲିଶ ଲାଙ୍ଗୁଏଜ୍ ମାଧ୍ୟମରୁ ହିଁ ଆମେ କ'ଣ କରିଥାଉ ନା ଆମର ଜର୍ନାଲ୍ ଆର୍ଟିକିଲ୍ସକୁ ପ୍ରେଜେଣ୍ଟ କରିଥାଉ। And also it is spiritual heritage and for job prospect, interviews, etc., etc. And also mainly English language ଆମର ଜବ୍ ପ୍ରସ୍ପେକ୍ଟିଭରେ, ଇଣ୍ଟରଭ୍ୟୁଜ୍ରେ, ଏସବୁରେ ଆମର କ'ଣ ହେଉଛି ନା ଆମକୁ ହେଲ୍ପ କରିଥାଏ, ଯେଉଁଥିପାଇଁ ଆମେ ଇଜିଲି କମ୍ୟୁନିକେଟ୍ କରିପାରୁ। କୌଣସି ବି ଆମେ ସପୋଜ୍ ଇଣ୍ଟରଭ୍ୟୁ ଗଲା କିମ୍ବା ଜବ୍ ପ୍ରୋସ୍ପେକ୍ଟରେ ଆମେ କୌଣସି ଗୋଟେ ସ୍କୁଲ୍ସକୁ ଯାଉଛୁ କିମ୍ବା କଲେଜକୁ ଯାଉଛୁ, କୌଣସି ବି ସେକ୍ଟରକୁ ଆମେ ଜବ୍ ପାଇଁ ଯାଉଛୁ, ସେ ଜାଗାରେ କ'ଣ ହେଉଛି ନା ଆମକୁ ଇଂଲିଶ ଲାଙ୍ଗୁଏଜ୍ ବହୁତ ହେଲ୍ପ କରିଥାଏ। ଆଣ୍ଡ ସ୍ପିରିଚୁଆଲ୍ ହେରିଟେଜ୍ର ମିନିଂ ହେଉଛି କି, ସ୍ପିରିଚୁଆଲ୍ ହେରିଟେଜ୍ର ମିନିଂ ହେଉଛି କି ଆମେ ସ୍ପିରିଚୁଆଲି ତାମାନେ ଆମର ଯେଉଁ କଲଚର୍ ରହିଛି, ଆମର ଯେଉଁ ଭିଜିଅନ୍ ରହିଛି, ଆମେ ତାକୁ ଆମର ଇଣ୍ଡିଆନ୍ କଲଚର୍ ଯେଉଁ ରହିଛି, ଆମର ନର୍ମସ୍ ଭ୍ୟାଲ୍ୟୁଜ୍ ଯେଉଁ ସବୁ ରହିଛି, ଆମେ ଇଜିଲି ସ୍ପିରିଚୁଆଲି, ମୋରାଲି ଆମେ କନେକ୍ଟ ହେଇପାରିଥାଉ। ତାମାନେ ଆମର ତାକୁ ଇଂଲିଶ ଲାଙ୍ଗୁଏଜ୍ ମାଧ୍ୟମରେ ଆମେ ଇଜିଲି ତାମାନେ ଯେମିତିକି ସପୋଜ୍ ମହାଭାରତ ହେଲା କିମ୍ବା ବାଇବେଲ୍ ହେଲା କିମ୍ବା ଯେକୌଣସି ବି ଆମର ତାମାନେ ଗ୍ରନ୍ଥ ଗୁଡ଼ାକ ରହିଛି, ଆମେ ସ୍ପିରିଚୁଆଲି ତାମାନେ suppose English language, no doubt different different ଲାଙ୍ଗୁଏଜ୍ରେ ସେ ସବୁ ଗ୍ରନ୍ଥ ଗୁଡ଼ିକୁ ପ୍ରେଜେଣ୍ଟ କରାହେଇଛି, କିନ୍ତୁ ଇଂଲିଶ ଲାଙ୍ଗୁଏଜ୍ ଯଦି ଆମେ ଜାଣିଛୁ ତ ଅନ୍ୟ ସମସ୍ତ ମାନେ ଅନ୍ୟ ସମସ୍ତ ବି ଯେଉଁ ଗ୍ରନ୍ଥ ସବୁ ରହିଛି, ବୁକ୍ସ ଗୁଡ଼ାକ ରହିଛି, ତାକୁ ଇଜିଲି ଆମେ କନେକ୍ଟ ତାମାନେ ତା ସହିତ ହେଇପାରିଥାଉ। That's why English language is very important nowadays in our real life or daily life. Therefore, English language is very important in our day to day life. So ଆମେ properly discuss କଲା କାହା about ରେ ନା meaning, Their nature and importance and scope ଯାହାକୁ ଆମେ କହିଥାଉ ତ ଇଂଲିଶ ଲାଙ୍ଗୁଏଜ ଏବାଉଟ୍ରେ।
ଏହିପରିକା ଫ୍ରି କ୍ଲାସେସ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ମଧ୍ୟ କ୍ଲିକ୍ କରନ୍ତୁ।